ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ରାକେଶର ରିମାଣ୍ଡ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ରାକେଶକୁ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଆବେଦନ କରିଛି। ତେବେ ଆଜି ଏହି ରିମାଣ୍ଡ ଆବେଦନର ଶୁଣାଣି କରି କୋର୍ଟ ଯଦି ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରନ୍ତି, ତେବେ ପୁଲିସ ରାକେଶକୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ। ଝରାଫୁଲ ରାକେଶ ଲିଙ୍ଗରାଜ ଷ୍ଟେସନ ନିକଟ ଫାଷ୍ଟଫୁଡ୍ ଦୋକାନରୁ ବିରିୟାନୀ ଖାଇ ଖଣ୍ଡଗିରି ଧର୍ମବିହାର ସ୍ଥିତ ଗେଷ୍ଟ ହାଉସକୁ ଯିବା ବାଟରେ ଆଉ କିଛି ଖାଇଥିଲେ କି? ସେଇଦିନ ଝରାଫୁଲ କିଛି ଔଷଧ କିମ୍ବା ନିଶାଦ୍ରବ୍ୟ ପିଇଥିଲେ କି? ସେଦିନ ରାତିରେ ରାକେଶ ଓ ଝରାଫୁଲ ଗେଷ୍ଟ ହାଉସରେ ଥିବାବେଳେ କ'ଣ ଘଟିଥିଲା ସେ ବାବଦରେ ରାକେଶଠାରୁ ଜାଣିବା ପାଇଁ ଉଦ୍ୟମ କରିବ ପୁଲିସ। ଆଉ ଆବଶ୍ୟକ ପଡ଼ିଲେ ପୁଲିସ ରାକେଶକୁ ସେଇ ସବୁ ସ୍ଥାନକୁ ନେଇ ସିନ୍ ରିକ୍ରିଏସନ୍ କରିବ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା। ଅନିଲ, ଯେଉଁଭଳି ଭାବେ ଝରାଫୁଲର ମୃତ୍ୟୁକୁ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ସମୟରେ ଜାରି ଲାଗି ରହିଛି, ବର୍ତ୍ତମାନ ସମୟରେ କିଛି ବି କୁହାଯାଇ ପାରୁନି କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହେଲା, ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସୁଛି, ସନ୍ଦେହଜନକ ଚିତ୍ର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଆଜି ଯିଏ ଝରାଫୁଲଙ୍କର ପୁରୁଷ ବନ୍ଧୁ ରହିଥିଲେ ରାକେଶ, ତାଙ୍କର ଜାମିନ, ତାଙ୍କର ଆବେଦନ, ରିମାଣ୍ଡ ଆବେଦନ ଉପରେ ଆଜି ଶୁଣାଣି ହୋଇପାରେ। ତ କ'ଣ ଅନୁମାନ କରାଯାଉଛି, କୋର୍ଟ ରିମାଣ୍ଡ ନେବା ପାଇଁ ଅନୁମତି ପ୍ରଦାନ କରିବେ?
ନିଶ୍ଚିତ ଭାବରେ ରିମା, ଆମେ ଯଦି କହିବା ଯେ ଝରାଫୁଲର ଯୋଉ ମୃତ୍ୟୁ ଘଟଣା ବର୍ତ୍ତମାନ ବି ସନ୍ଦେହ ଘେରରେ ରହିଛି। ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହୋଇଛନ୍ତି ରାକେଶ ସ୍ୱାଇଁ, ସେ ବର୍ତ୍ତମାନ ଯାଜପୁର ଉପକାରାଗାରରେ ଅଛନ୍ତି। ଯେହେତୁ କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଛି, କୁଆଖିଆ ପୋଲିସ ପକ୍ଷରୁ ଯାଜପୁର ଜିଲ୍ଲା କୋର୍ଟରେ 5 ଦିନ ରିମାଣ୍ଡ ଆବେଦନ ଶୁଣାଣି କରିବା ପାଇଁ ଅନୁରୋଧ କରାଯାଇଥିଲା ରିମାଣ୍ଡ ପାଇଁ। କିନ୍ତୁ ମାନ୍ୟବର କୋର୍ଟ ତାରିଖ ଆଜିକି ଧାର୍ଯ୍ୟ କରିଛନ୍ତି ଯେ ଆଜି 10ଟା ବେଳେ ତାର ରିମାଣ୍ଡ ସମ୍ପର୍କରେ ଶୁଣାଣି କରାଯିବାର ସୂଚନା ମିଳିଛି। କିନ୍ତୁ ସେ ପ୍ରକ୍ରିୟା ବିଳମ୍ବ ହେଇପାରେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ଅଛି, କୁଆଖିଆ ପୋଲିସର ଗୋଟେ ଟିମ୍ ଆସି ଯାଜପୁରରେ ପହଞ୍ଚି ସାରିଛି, ଯାଜପୁର ସହରରେ ପହଞ୍ଚି ସାରିଛି ଏବଂ ସେ ଯାଜପୁର କୋର୍ଟ ପାଖରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ରହିବ ଏଇଥିପାଇଁ, ଯେହେତୁ ରାକେଶକୁ ପୋଲିସ ଯଦି ରିମାଣ୍ଡରେ ନଉଛି, କଣ ଅଧିକ ସୂଚନା ପାଇଁ ନବ, ଭୁବନେଶ୍ୱର ନେଇ କୋଉ କୋଉ ସ୍ଥାନରେ ପଚରାଉଚରା କରିବ, କିପରି ଏ ଘଟଣା ଘଟିଲା, ଏ ଘଟଣା ସହିତ କେଉଁ କେଉଁମାନେ ସମ୍ପୃକ୍ତ, ଏ ସମସ୍ତ ସୂଚନାକୁ ସଂଗ୍ରହ କରିବାକୁ ପୋଲିସ ଉଦ୍ୟମ କରିବ। ରିମା।
ନିହାତି ଭାବେ ଅନିଲ, ଏଭଳି ସ୍ଥିତିରେ ଗୋଟିଏ ସମ୍ଭାବନା ବଢୁଛି ଯେ ରାକେଶକୁ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇପାରନ୍ତି, କାରଣ ରାକେଶର ବୟାନ ଉପରେ ହିଁ ସବୁକିଛି ନିର୍ଭର କରୁଛି ଏବଂ ଯେଉଁଭଳି ଭାବେ ଅନେକ ସନ୍ଦେହ ସାମ୍ନାକୁ ଆସୁଛି, କିଭଳି ମୃତ୍ୟୁ ହେଲା, ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ କେଉଁଭଳି ଭାବେ ରାକେଶ ଯେହେତୁ ଝରାଫୁଲଙ୍କ ସହିତ ଥିଲେ, ତ କେଉଁଭଳି ଭାବେ ତାଙ୍କର ମୃତ୍ୟୁ ହେଲା ତାହା ରାକେଶ ହିଁ କହିପାରିବେ। ତ ଏସବୁକୁ ଜାଣିବା ପାଇଁ ନିହାତି ଭାବେ କୋର୍ଟ ଅନୁମତି ପ୍ରଦାନ କରିବେ ବୋଲି ଗୋଟେ ସମ୍ଭାବନା ଉପୁଜୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଝରାଫୁଲ ସହିତ ସେଦିନ ରାତିରେ ରାକେଶ ହିଁ ଥିଲେ, ଯାହା ପ୍ରମାଣ କରୁଛି ବିଭିନ୍ନ ସିସିଟିଭି ଫୁଟେଜରୁ ପ୍ରମାଣ କରୁଛି। ପରଦିନ ମୃତଦେହ ଯେତେବେଳେ କୁଆଖିଆ ଅଞ୍ଚଳର ରାଜେନ୍ଦ୍ରପୁରରେ ଫିଙ୍ଗା ଯାଇଥିଲା, ସେ ସମୟରେ ବି ରାକେଶ ସହିତ ଅନ୍ୟ ଜଣେ ସହଯୋଗୀ ଥିଲେ। ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ହେଲା, ରାକେଶଙ୍କ ସହିତ ଯୋଉ ସହଯୋଗୀ ଥିଲେ ସିଏ କିଏ, ସେ କେଉଁ କେଉଁ ପ୍ରକାର ରାକେଶକୁ ସହଯୋଗ କରିଥିଲେ, ସେଦିନ ରାତିରେ ସେ ରାକେଶଙ୍କ ସହିତ ଥିଲେ କି ନାହିଁ, ଏମିତି ଅନେକ ଦିଗକୁ ଦେଖିଲେ ପ୍ରଶ୍ନ ଉଠୁଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ଉଦ୍ୟମ ଜାରି ରଖିଛି କୋଉ କୋଉ ପ୍ରକାର ତାକୁ କରାଯାଇପାରିବ। ଅନ୍ୟପଟେ ଯଦି କହିବା, ଝରାଫୁଲଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ତାହା ବି ଆଜି ଆସିବାର ଅଛି। ତେଣୁ ନିଶ୍ଚିତ ଭାବରେ ଆ ଉପରେ ସମସ୍ତେ ଦୃଷ୍ଟି ଦେଇଛନ୍ତି ଏବଂ କୁଆଖିଆ ପୋଲିସ ଏବଂ ପୁରା ସାରା ରାଜ୍ୟର ନଜର ଯଦି ଘଟଣା ଉପରେ ରହିଛି, ତେଣୁ ଆଜିର ଦିନ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ରିମା।
ନିହାତି ଭାବେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କୋର୍ଟ ରାକେଶ ସ୍ୱାଇଁ ଯିଏ ରହିଛନ୍ତି ଝରାଫୁଲଙ୍କ ପୁରୁଷ ବନ୍ଧୁ, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଅନୁମତି ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିବ ଏବଂ ଏହି ଦିଗଟି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।